ମ୍ୟାଡ଼ାମ, କ'ଣ ଘଟଣା ଘଟିଛି, ଆପଣ କାହିଁକି ଆସିଛନ୍ତି?
ସାର୍, ମୋର ସ୍ୱାମୀ ମୋତେ ଏଇ 2 ବର୍ଷ ଭିତରେ ତିନି ତିନି ଥର ମ୍ୟାରେଜ୍ କରିକି ମଧ୍ୟ ଏବେ ରିସେଣ୍ଟଲି ସେ 22 ତାରିଖରେ ଆଉ କାହାକୁ ମ୍ୟାରେଜ୍ କରିଛନ୍ତି। ମୋର ପ୍ରଥମ ବିବାହ ହେଇଥିଲା ଯେବେ ସେ ପ୍ରସ୍ତାବ ନେଇକି ଆସିଲେ, ସେଇ ଟାଇମ୍ରେ ମୁଁ ଭୁବନେଶ୍ୱରରେ କିଛି ଦିନ ପାଇଁ କାମକୁ ଆସିଥିଲି। ଦେନ୍ ତାଙ୍କର ସେଇ ସେତେବେଳକୁ 5/2023ରେ ମୋର ତାଙ୍କର ଦେଖା ହେଇଥିଲା ଫାଷ୍ଟ। 6 ତାରିଖରେ ସେ ମୋ ଘରକୁ ପ୍ରସ୍ତାବ ନେଇକି ଆସିଲେ ମୋ ଫ୍ୟାମିଲି ଉପସ୍ଥିତିରେ। ତ ଘରେ ମୁଁ କହିଲି କି ଦେଖନ୍ତୁ, ଯାହା ବି କରୁଛ, କ'ଣ କହୁଛ, ଭାବିଚିନ୍ତି। ଝିଅର ଲାଇଫରେ ଅଲରେଡ଼ି ବହୁତ କଷ୍ଟ ହେଇଛି, କଷ୍ଟ ମାନେ ଯାହା ବି କଷ୍ଟରେ ଚାଲିଛି, ତ ତୁମେ ଯାହା ବି ଭାବୁଛ ଭାବିଚିନ୍ତି ଡିସାଇଡ଼୍ କର, ତମକୁ ଟାଇମ୍ ଅଛି ତମ ପାଖରେ। ସେ କହିଲେ ନା, ମୁଁ ଟାଇମ୍ ନେବାକୁ ଚାହୁଁନି, ମୁଁ ଯାହା ଡିସିସନ୍ ନେଇଯାଇଛି ନେଇଯାଇଛି, ମୁଁ ତା ହାତ ଛାଡ଼ିବିନି, ମୁଁ ତାକୁ ସାରା ଲାଇଫ୍ ରଖିବି।
ତ ତାପରେ କ'ଣ ହେଲା?
ତାପରେ ଏଇଠୁ ମୁଁ ଗାଁକୁ ତାର ଦିନ 6 ତାରିଖ ଦିନ, 7 ତାରିଖ ସକାଳେ ପଳେଇଲି। ଗାଁକୁ ଗଲା ପରେ 5 ଦିନ, 13 ତାରିଖ ଦିନ ସେ ଆମ ଗାଁକୁ ଆସିଲେ। ଗାଁକୁ ଆସିଲା ପରେ ମୁଁ ତାଙ୍କୁ ଗଲି ବସଷ୍ଟାଣ୍ଡରୁ ରିସିଭ୍ କଲି, ଗୋଟେ ଲଜ୍ରେ ନେଇକି ରଖିଲି, ମୁଁ ଘରକୁ ପଳେଇ ଆସିଲି। 1 କିଲୋମିଟର ଡିଷ୍ଟାନ୍ସ ଆମ ଘର। ପଳେଇ ଆସିଲି। ପଳେଇ ଆସିଲା ପରେ ଆମେ ବୁଲାବୁଲି କଲୁ। ବୁଲାବୁଲି କଲା ପରେ ସନ୍ଧ୍ୟାରେ ଗୋଟେ ୱାଟରଫଲ୍ ଅଛି, ବୁଲାବୁଲି କଲୁ। ଚାରି ଜଣ ଯାଇଥିଲୁ ବୁଲିବା ପାଇଁ, ଗୋଟେ ଛୋଟ ଛୁଆ, ଗୋଟେ ମୋ ପିଇସିର ପୁଅ ହବ। ବୁଲାବୁଲି କଲା ପରେ ପଳେଇ ଆସିଲୁ। ପଳେଇ ଆସିଲା ପରେ ମାର୍କେଟରେ ମୋ ବୋଉଙ୍କୁ ଦେଖା ହେଲା। ତ ବୋଉ କହିଲେ, ଏବେ ତ ହୋଟେଲ ଯାଇକି କ'ଣ କରିବ, ତାକୁ ନେଇକି ଏଇ ଯୋଉ ପାର୍କ ଅଛି ଆମର, ସେଠି ଯାଇକି ଟିକେ ବୁଲା। ପାର୍କଟା କ'ଣ କନଷ୍ଟ୍ରକ୍ସନ କାମ ଟିକେ ଚାଲିଥିଲା, ତା ପାଖରେ ନାରାୟଣୀ ମନ୍ଦିର ଗୋଟେ ଅଛି। ତ କହିଲେ କି ମନ୍ଦିର ଦର୍ଶନ ହେଇଯିବ, ଚାଲ, ଆଳତି ଚାଲିଛି ବୋଲି କହିଲେ। ତ ମନ୍ଦିର ଗଲୁ। ସେ ମୋତେ କହିଲେ, ସେ ମ୍ୟାରେଜ ପ୍ରପୋଜାଲରେ ହିଁ ଯାଇଥିଲେ। ମ୍ୟାରେଜ ତ କୋର୍ଟ ମ୍ୟାରେଜ, ତ ସେ କୋର୍ଟ ମ୍ୟାରେଜ କରିବାକୁ, ମାନେ ଯେଉଁ ମ୍ୟାରେଜ ହେଲେ ବି ମୁଁ କରିବାକୁ ରେଡ଼ି ଅଛି ବୋଲି ସେ ମ୍ୟାରେଜ କରିବାକୁ ଯାଇଥିଲେ ପ୍ରିପାରେସନର ସହ। ତ ମୁଁ କହିଲି, ମ୍ୟାରେଜ ତ ଏମିତି ତ ହଠାତ୍ ହେଇଯାଏନି, କୋର୍ଟ ମ୍ୟାରେଜ ହେଲେ ବି ମାସେ ଲାଗିବ। ତ ସିଏ କହିଲେ, ସିଏ
ଆମ ଭିଡ଼ିଓ କାହିଁ କରୁଛନ୍ତି ଆପଣ କିଏ?
ମଙ୍ଗଳସୂତ୍ର, ଚେନ୍ ଆଉ ମାନେ ଚୁଡ଼ି ସବୁ ଧରିକି ଆସିଥିଲେ, ସିନ୍ଦୁର ସବୁ ଧରିକି ଆସିଥିଲେ, ମାନେ ଇଆଡ଼ୁ ଭୁବନେଶ୍ୱରରୁ ନେଇକି ଯାଇଥିଲେ। ଦେନ୍ ମନ୍ଦିର ସାମ୍ନାରେ ମୋତେ ମ୍ୟାରେଜ କଲେ, ମାନେ ଏମିତି କେହି ନାହିଁ, ନିଜେ ଚୁଡ଼ି ଏମିତି ଗୋଟେ ନର୍ମାଲ। ତ ସେଇଠୁ କହିଲେ, ଆଜିଠୁ ମୁଁ ତ ହଜବେଣ୍ଡ ହେଲି, ମତେ ମାନୁଛୁ ତ? ମୁଁ କହିଲି ହଁ, ଏମିତି କ'ଣ ଝିଅ ଧରି ପଳାପଳି ହେଇକି କ'ଣ ମ୍ୟାରେଜ କରୁନାହାନ୍ତି? ମୁଁ କହିଲି ଠିକ୍ ଅଛି। ଦେନ୍ ସେଇଠୁ ଚାଲିଲା ରିଲେସନ୍, ଭଲରେ ଚାଲିଲା। ମୁଁ ଭୁବନେଶ୍ୱର ସିଫ୍ଟ ହେଇଗଲି। ଭୁବନେଶ୍ୱର ସିଫ୍ଟ ହେଲା ପରେ ମଝିରେ ବି ଏମିତି ଘରେ କହିବା ପାଇଁ ମୁଁ ଯେବେ ବି କୁହେ, ସେ ହଁ କହିବାନି କି, ହଁ କହିବାନି କି, ଆଉ ଟିକେ ଯାଉ, ନହେଲେ ଡାଇରେକ୍ଟ ମୁଁ ତୋତେ ଘରକୁ ଧରି ପଳେଇବି କି, ଏମିତି ବହୁତ କିଛି କହନ୍ତି। ଦେନ୍ ଧୀରେ ଧୀରେ କ'ଣ ହେଲା, ସେ ମୋତେ ଆଭଏଡ଼ କରିବାକୁ ଲାଗିଲେ। ମାନେ ଘରେ କହିବା କଥା କହିଲେ ଟ୍ରଷ୍ଟ ହଉନି, ଗୋଟେ କଥା ବାରମ୍ବାର କହୁଛୁ, ତୋତେ ତ କହିଲି ହଁ ଏଇ ମାସରେ, ଆର ମାସରେ, ଏମିତି କହି କହି ଗଡ଼େଇକି ଚାଲିଲେ। ରିସେଣ୍ଟଲି ମୁଁ ଏଇ 3 ମାସ ତଳେ ଗାଁକୁ ଯାଇଥିଲି। ସେତେବେଳକୁ ଟିକେ ଝଗଡ଼ାଝାଟି ହେଇଥିଲା ଯେ ମୁଁ ତାଙ୍କୁ ଚିଲେଇକି ପାଟି କରି କହିଥିଲି, କ'ଣ ଚାହୁଁଛ କ'ଣ ତମେ, ମୋ ଜୀବନ ବର୍ବାଦ କଲ, କ'ଣ ଚାହୁଁଛ? ତମର ଯଦି ଏମିତି ଇଣ୍ଟେନସନ୍ ନଥିଲା, ମୋ ସହିତ କ'ଣ ପାଇଁ ଖେଳୁଥିଲ ତାହେଲେ? ତ ସିଏ କହିଲେ କି ଠିକ୍ ଅଛି, ଭୁବନେଶ୍ୱର ଆସେ, ତୁରନ୍ତ ଆଡ଼ଭୋକେଟ୍ ସହିତ କଥା ହେଇଯା, ମ୍ୟାରେଜ୍ ପାଇଁ କଥା ହଉ, କୋର୍ଟ ମ୍ୟାରେଜ୍ ପାଇଁ। ତ ମୁଁ ଟିକେ ଢିଲା ମାରିଲି, ସେ ଟାଇମ୍ରେ କଥା ହେଇନି। ଏଇ କିଛି ମେ 5 ତାରିଖରେ, ମେ 5ରେ ଆମେ ଦୁହେଁ ଉଭୟ ମାନେ ଆପୋଷ ସହମତିରେ ଆଡ଼ଭୋକେଟଙ୍କ ଜରିଆରେ ଆମେ କୋର୍ଟରେ ଆପ୍ଲାଏ କରିଛୁ ମ୍ୟାରେଜ, କୋର୍ଟ ମ୍ୟାରେଜ ପାଇଁ।
ତ ଏବେ ମ୍ୟାଡ଼ାମ ଆପଣ କ'ଣ ଜାଣିବାକୁ ପାଇଲେ?
ଶୁଣନ୍ତୁ, ଦେନ୍ ଏଇ ଆଡ଼ଭୋକେଟ୍ ବି ସଜେଷ୍ଟ କରିଥିଲେ ଯେ ମ୍ୟାରେଜ ପରେ ହଉ କି ମ୍ୟାରେଜ ପୂର୍ବରୁ ବି ହଉ, ଏଇଟା ଗୋଟେ ଅଫିସିଆଲି ମ୍ୟାରେଜ ହେଉଛି, କୋର୍ଟ ମ୍ୟାରେଜଟା, ତମେ ଚାହିଁଲେ ମନ୍ଦିରରେ ବି ଗୋଟେ କିଛିଟା ଇଏ କରିପାରିବ। ତ ଆମେ ଭାବିଲୁ ପର୍ଯ୍ୟନ୍ତ ଡେଟ୍ ଆସିଲା ବେଳକୁ ଅଛି, ମ୍ୟାରେଜଟା କରିଦେବା ମନ୍ଦିରରେ। ଏଇ ବୁଦ୍ଧ ପୂର୍ଣ୍ଣିମା ଦିନ 12 ତାରିଖରେ ସେ ମୋତେ ମ୍ୟାରେଜ କରିଛନ୍ତି ଶହୀଦନଗର ସ୍ଥିତ ଏକ ମନ୍ଦିରରେ। ଦୁଇଟା ନନା ଉପସ୍ଥିତ, ମାନେ 2 ଜଣ ନନା ବିବାହ କରେଇଛନ୍ତି, ଆଉ ଗୋଟେ ଯିଏକି ସେଇଠୁ ନନା ବୁଝାବୁଝି କରନ୍ତି, ସେମାନେ ବି ଅଛନ୍ତି। ତ
ବୈଦିକ ରୀତିନୀତି ଅନୁସାରେ ବାହାଘର ହେଇଥିଲା?
ବୈଦିକ।
ଦୁଇ ଫ୍ୟାମିଲିର ଲୋକ ଥିଲେ ନା କେବଳ ଆପଣଙ୍କର?
ନାଇଁ, କେବଳ ମୋ ଫ୍ରେଣ୍ଡ ଥିଲେ, ଆଉ ଦି ଚାରିଟା ଲୋକ ଥିଲେ, ଆଉ ନନା ଦିଟା ଥିଲେ, ଆଉ ଗୋଟେ ଯିଏ କି ସବୁ ଯୋଉ ମନ୍ଦିରର।
ମ୍ୟାଡ଼ାମ, ଆପଣ ଅଫିସିଆଲି ବାହା ହେଲେ, ମାନେ କୋର୍ଟରେ ପ୍ରଥମେ ଆପ୍ଲାଏ କଲେ, ତାପରେ ବାହା ହେଲେ?
ତାପରେ ବାହାରିଲି। ତା ପୂର୍ବରୁ ବି 2 ବର୍ଷ, ମାନେ ଯେତେବେଳେ ରିଲେସନଟା ଷ୍ଟାର୍ଟ ହେଲା, ସେତେବେଳକୁ ବି ମୁଁ ମ୍ୟାରେଜ କରିସାରିଛି।
ଆଚ୍ଛା, ତ ମ୍ୟାଡ଼ାମ ଆପଣ ଜାଣିବାକୁ କ'ଣ ପାଇଲେ?
ଏବେ କଣ?
ଏବେ କଣ ଜାଣିବାକୁ
ଏବେ କଣ ହେଲା, ଏବେ ମ୍ୟାରେଜ ପରେ ମୁଁ ତାଙ୍କୁ କହିଲି ଯେ ମତେ ଘରକୁ ନେଇକି ଯାଅ, ଘରକୁ କେବେ ନେଇକି ଯିବ? ସେ କହିଲେ ମୋ ଘର ଏବେ ଏମିତି ଘରେ ଟିକେ ଅଶାନ୍ତି ଚାଲିଛି। ମୁଁ କହିଲି ତମ ଘର ଅଶାନ୍ତି ଚାଲିଲେ ସେଟା ମୋର କଣ ପ୍ରୋବ୍ଲେମ? ତମର ଜାଗା ବାଡ଼ି ପ୍ରୋବ୍ଲେମ ଚାଲିଛି, ମୋର କଣ ପ୍ରୋବ୍ଲେମ? ଆରେ ତୁ ବୁଝୁନୁ, ଘର ଲୋକ ଟିକେ ଟେନସନରେ ଅଛନ୍ତି, ଆଉ ମତେ ମାସେ 2 ମାସ ନହେଲେ 3 ମାସ ଟାଇମ୍ ଦେ, ଟିକେ ଟାଇମ୍ ଦେ ବୋଲି କହିଲେ। ତ ମୁଁ କହିଲି ମୁଁ ଆଉ ଟାଇମ୍ ଦେଇପାରିବିନି। ତମକୁ ଯେତେବେଳେ ଟାଇମ୍ ଦରକାର ନଥିଲା, ତମେ ଯେତେବେଳେ ବାହା ହବ ବୋଲି କୁକୁର ଭଳିଆ ମୋ ପଛରେ ପଡ଼ିଥିଲ, ମୁଁ ତମକୁ ଟାଇମ୍ ଦେଇଥିଲି ଭାବ ଚିନ୍ତା ବୋଲି। ଏବେ ମୁଁ ତମ ଉପରେ କୁକୁର ଭଳିଆ ପଡ଼ିକି ରହୁଛି, ତମେ ମତେ ମାନେ ଏମିତି ଇଗ୍ନୋର କରୁଛ।
ତାପରେ
କହିବାରୁ କହିଲେ ମତେ ବିଶ୍ୱାସ କରୁନୁ, ଏମିତି ଭାବୁଛୁ ସେମିତି ଭାବୁଛୁ, ତାହେଲେ ମୋ ସହିତ କଣ ପାଇଁ ରହିବୁ ଯଦି ଟ୍ରଷ୍ଟ କରୁନୁ? ଏମିତି ଦୁନିଆ କଥା କହିକି ଖାଲି ମାଇଣ୍ଡ ଗେମ୍ ଖେଳିବାରେ ଚାଲିଛନ୍ତି।
ଆପଣ ତାପରେ କଣ ଜାଣିଲେ? ଆପଣ କଣ ଜାଣିଲେ?
ଏବେ କାଲିର କଥା କହୁଛି, ମୁଁ 100 ଥର କେତେ କଲ୍, ମାନେ ଥରେଟାରେ 70 ଥର କଲ୍, ତା ବାଦେ ମେସେଜ ଦୁନିଆ ବହୁତ ଶୋଧିଛି। ଏ ସାବିତ୍ରୀ କଥା କହିଥିଲି ମୁଁ ବହୁତ ଆଗରୁ। ମୁଁ କହିଲି ତମେ ମୋତେ ସପିଂ କରେଇ ନବ ନା ନିଜେ କରିକି ଆଣିଦେବ? ସେ କହିଲେ ବୋଥ, ଡ୍ୟୁଟିର ତ ଛୁଟି ମିଳୁନି ବୋଲି କହିଲେ। ତାପରେ ଶନିବାର ଦିନ ସକାଳେ 7ଟାରେ ଯାହା ମେସେଜ ହେଇଥିଲା, ଶନିବାର ଦିନ ପ୍ରୋଗ୍ରାମ କରିଥିଲ, ଶନିବାର ଦିନ 7ଟାରେ ଯାହା ମେସେଜ ଦିପଦ ଲେଖା ମାନେ ଆମେ ମେସେଜ କରିଥିଲୁ ଉଭୟକୁ, ସେ ତାର ରିପ୍ଲାଏ ମୋତେ ରାତି 11ଟାରେ ଦେଲେ।
କଣ ଦେଇଥିଲେ? କଣ ମେସେଜ କରିଥିଲେ?
ମାନେ ମୁଁ ଯାହା ମେସେଜ କରିଥିଲି ମତେ ପଢିବାକୁ ପଡିବ ସେଇଟା। ତ ସିଏ କହିଲେ କି ମୁଁ ଟିକେ ବିଜି ଥିଲି। ମୁଁ କଣ ବିଜି ଥିଲ? ନା ମୁଁ ଗୋଟେ ମାନେ ମୋ ମାମୁଁ ମାଇଁ ବହୁତ ବର୍ଷ ପରେ ଆସିଛନ୍ତି, ତ ତାଙ୍କୁ ଟିକେ ଲିଙ୍ଗରାଜ ଆଡ଼େ ବୁଲେଇକି, ମାନେ କୁଆଡ଼େ କୁଆଡ଼େ ଟିକେ ବୁଲେଇଲି, ତ ଟାଇର୍ଡ ହେଇଗଲି, ସେଥିପାଇଁ ରିପ୍ଲାଏ ଦେଇପାରିଲିନି। ଏଇ କଥା ସବୁ କହିକି ସେ ମତେ ମାନେ ବହୁତ ଚାଲିଲା। ତ ମୁଁ ସେଇଠୁ ଆର୍ଗ୍ୟୁ କଲି ଯେ ମୋଠୁ ଇମ୍ପୋର୍ଟାଣ୍ଟ, ମୋର ମାନେ ରେସ୍ପନ୍ସିବିଲିଟିରୁ ଅଧିକା ଇମ୍ପୋର୍ଟାଣ୍ଟ, ଏଇ ରିଲେସନଠୁ ଅଧିକା ଇମ୍ପୋର୍ଟାଣ୍ଟ ତମ ପାଇଁ ତମ ରିଲେଟିଭ୍ସ ହେଲେ। ମୁଁ ତମ ବାପା ମାଆଙ୍କୁ ତ ମଝିରେ ଆଣିନି, ତମ ରିଲେଟିଭ୍ସ ଅଧିକା ଇମ୍ପୋର୍ଟାଣ୍ଟ ହେଇଗଲେ କି ତମ ପାଇଁ? ଏବେ ଯଦି ତମେ କଲ୍ ମେସେଜ ରିସିଭ୍ କରୁନ, ମୁଁ ଏବେ ମରିକି ଯଦି ମରିକି ପଡ଼ିଥାନ୍ତି ଘରେ ସିରିୟସ୍ ହେଇକି, ତାହେଲେ କିଏ ରେସ୍ପନ୍ସିବିଲିଟି ରହିଥାନ୍ତା? ମୁଁ ତମ ସ୍ତ୍ରୀ, ତ କିଏ ରେସ୍ପନ୍ସିବିଲିଟି ନେଇଥାନ୍ତା?
ତାପରେ ମ୍ୟାଡ଼ାମ?
ତାପରେ ଏମିତି କହି କହି ଯୋଉ ମୁଁ ଭାଷା ୟୁଜ୍ କରିଛି ବି ଫୋନରେ। ଦେନ୍ ସେ ଏମିତି ନାଇଲ ସେମିତି ନାଇଲ, ମୁଁ ତୋର ରେସ୍ପନ୍ସିବିଲିଟି ନେବି ଲୋ, ମୁଁ ତୁ ମୋର ସ୍ତ୍ରୀ ପରା, ଆଉ କାହାର ନେବି କି?
ମ୍ୟାଡ଼ାମ, ଆପଣ କେତେବେଳେ ଜାଣିଲେ ଯେ ସେ ଆଉ ଗୋଟେ ବିବାହ
କହୁଛି। ଦେନ୍ ବହୁତ କଥା କହିଲେ ଯେ ସିଏ ଯେତେବେଳେ ମତେ ଏମିତି ଯୋଉ ମୁଁ ଯେତେ ବହୁତ ରାଗି ରାଗି ଭାଷା କାଢ଼ି କହିଦେଇଛି ମେସେଜରେ, ଫୋନରେ ବି, ତ ସିଏ ମତେ କହିଲେ ଏମିତି କହୁଛୁ, ତୋ ସ୍ୱାମୀକୁ ଏମିତି କଥାରେ କହୁଛୁ, ଭଲ ଲାଗୁଛି? ଏମିତି ବହୁତ କିଛି କହିଲେ। ଦେନ୍ ମୁଁ କହିଲି ଠିକ୍ ଅଛି, ତମ ମାଆଙ୍କ ନମ୍ବର ଦିଅ, ତମ ମାଆଙ୍କ ନମ୍ବର ଦିଅ ବୋଲି କହିବାରୁ ସେ କଦାଚିତ ବି ତାଙ୍କ ମାଆଙ୍କ ନମ୍ବର ଦେଲେନି। ମାଆଙ୍କ ନମ୍ବର ଦେଲେନି ଯେମିତି ମୁଁ କହିଲି ଠିକ୍ ଅଛି, ତମେ ଦବ ନା ମୁଁ ତମ ଘରକୁ ଯାଇକି ମାଗିବି, ତମ ଘରକୁ ଯାଇକି ମାଗିବି। ସେ କହିଲେ, ସେ ଆଉ କିଛି ରେସ୍ପଣ୍ଡ ଦେଲେନି, କିଛି ନାହିଁ କିଛି ନାହିଁ। ମୁଁ କହିଲି ହଉ, ମୁଁ ବାହାରିକି ବି ବାହାରି ସାରିଲିଣି ବି ଘରୁ, କିଛି ରେସ୍ପଣ୍ଡ ଦେଲେନି। ତା ଘରେ ଯାଇକି ପହଞ୍ଚିକି ଦେଖିଲା ବେଳକୁ ତା ପାଚେରୀରେ ଲେଖା ହେଇଛି, ବାଉଣ୍ଡ୍ରିରେ ବାଲାଜୀ ୱେଡ୍ସ କ'ଣ ବିଜୟଲକ୍ଷ୍ମୀ କ'ଣ ଲେଖା ହେଇଛି। ସେଇଟା ଦେଖିକି ମୁଁ ବିଲିଭ୍ କରିପାରିଲିନି। ମୋତେ ମାନେ କ'ଣ ଲାଗିଲା ଯେ ମୁଁ ବି ନିଜେ ବି ଜାଣିପାରୁନି। ହେଲେ ବି ମୁଁ ଟିକେ ଆଉ ମେ ବି ହେଇନି ବୋଲି ବି ଭାବିଲି ମୁଁ, କାହିଁକିନା ସେ ଏବେ ପର୍ଯ୍ୟନ୍ତ ମୋ ସହିତ କଣ୍ଟିନ୍ୟୁ କଥା ବି ହେଉଛି, ମାନେ କିଛି ନ ଜାଣିଲା ଭଳିଆ। ତ ମୁଁ ଭାବିଲି ଟିକେ, ମୁଁ ଭାବିଲି ବୋଧେ ହବ ଆଗକୁ, ମ୍ୟାରେଜଟା ସରିଯାଇଛି ବୋଲି ଜାଣିନି। ତାପରେ ମୁଁ ତାଙ୍କ ଭାଇ, ମୁଁ ଯେତେବେଳେ ମୁଁ ତାଙ୍କ ଘରକୁ ପହଞ୍ଚିକି ମେସେଜ କଲି, ମୁଁ କହିଲି ତମେ ଆସିବ ବାହାରକୁ ନା ମୁଁ ଯିବି ଘରକୁ ବୋଲି କହିବାରୁ ବୋଧେ ତାଙ୍କ ଭାଇକୁ ବୋଧେ ମେସେଜ କରିଦେଇଛନ୍ତି ସେ ଘର ଆଗକୁ ଆସିଛି ବୋଲି। ତା ଭାଇ ହାତ ଧୋଇବା ବାହାନାରେ ଏମିତି ଘର ଆଗକୁ ପଳେଇଲା, ହାତ ଧୋଇକି ଏମିତି ଦେଖିଦେଇ ପଳେଇଲା ଭିତରକୁ। ଯାଉଥିଲା ବେଳେ ମୁଁ ଭାଇ ବୋଲି କହିଲି, ଟିକେ ଶୁଣିବେ, ବାଲାଜୀ ଅଛନ୍ତି କି ବୋଲି କହିବାରୁ ନାଇଁ ନାହାନ୍ତି। ନା କୁଆଡ଼େ ଯାଇଛନ୍ତି? ମୁଁ ଜାଣିନି। ମୁଁ କହିଲି ତୋ ମାଆଙ୍କୁ ଟିକେ ଡାକିଦେଲ। ସେଠୁ ତାଙ୍କ ମା 2-3 ମିନିଟ୍ ଭିତରେ କ'ଣ କଥା ହେଲେ। କଥା ହେଲା ପରେ ତାଙ୍କ ମା ତାଙ୍କ ଭଉଣୀ ଆସିଲେ। ଆସିଲା ପରେ ମୁଁ କହିଲି ବାଲାଜୀ ନାହାନ୍ତି କି? ବୋଲେ ନାହାନ୍ତି। କୁଆଡ଼େ ଯାଇଛନ୍ତି? ଡ୍ୟୁଟି। ମୁଁ କହିଲି ସଣ୍ଡେରେ କେଉଁ ଡ୍ୟୁଟି, ମୁଁ କ'ଣ ଜାଣିନି ବୋଲି କହିବାରୁ କହିଲେ ନାଇଁ ନାଇଁ ଡ୍ୟୁଟି ରହୁଛି, ସେ କୁଆଡ଼େ ଯାଇଥିବ, ଆମେ ଜାଣିନୁ ବୋଲି କହିଲେ। ତ ମୁଁ କହିଲି ଜାଣିନୁ ମାନେ ହଉ ଠିକ୍ ଅଛି, ଜାଣିନ ଯଦି ଆପଣଙ୍କ ନମ୍ବରଟା ଟିକେ ଦିଅନ୍ତୁ, ସେ ଯେତେବେଳେ ବି ଆସିବେ ମୁଁ ଟିକେ କଲ୍ କରିକି ପଚାରିଦେବି ଆପଣଙ୍କୁ। ତ କହିଲେ ନାଇଁ ନାଇଁ ନମ୍ବର କ'ଣ ପାଇଁ ଦେବୁ, ଘର ତ ଦେଖିଲ ସିଧା ଘରକୁ ଆସିବ, ନମ୍ବର କ'ଣ ପାଇଁ ଦେବୁ ବୋଲି ସେ ମୋତେ ଇଗ୍ନୋର କରିଦେଲେ। ଇଗ୍ନୋର କରିଦେଲେ। ସେଠି ମୁଁ ବହୁତ ଟାଇମ୍ ରହିଲି। ତା ରିଲେଟିଭ୍ ଖାଲି ମୋତେ ଚାରି ଆଖପାଖ ଖାଲି ବୁଲି ବୁଲିକା ଦେଖୁଥାନ୍ତି। ସେଇଠି ମୁଁ ବସିକି ରହିଲି, ଆଉ ମୁଣ୍ଡ ମାଇଣ୍ଡ କିଛି କାମ କଲାନି ସାର୍। ସେଥିପାଇଁ ମୁଁ ସେଇଠି ପେଟ୍ରୋଲ କିଣିକି ସୁଇସାଇଡ୍ ଆଟେମ୍ପ୍ଟ କରିଥିଲି।
ଆଚ୍ଛା, କ'ଣ ଆପଣଙ୍କର ସ୍ୱାମୀଙ୍କ ନାଁ, କ'ଣ କାମ?
ଏସ୍ ବାଲାଜୀ ରାଓ। ସେ ଲଏଡ୍ ହେଲ୍ଥ କେୟାରରେ ମେଡିସିନ ରିପ୍ରେଜେଣ୍ଟେଟିଭରେ ଅଛନ୍ତି।
ଏବେ ଥାନାରେ କଣ ଅଭିଯୋଗ କରିଛନ୍ତି?
ଦେଇଛି ସାର୍। କାଲି।
କାହା କାହା ନାଁରେ ଅଭିଯୋଗ ଆଣିଛନ୍ତି, କଣ ଅଭିଯୋଗ?
ମୁଁ ତ ଅଭିଯୋଗ ତ ମାନେ ତା ନାଁରେ ବି ଦେଇଛି, ଆଉ ତା ଫ୍ୟାମିଲି ବି ଇନଭଲ୍ଭ ଅଛନ୍ତି ଏଇଠି, କାହିଁକି ନା ସିଏ ଜାଣିଛନ୍ତି ଯେ ମୁଁ ତାଙ୍କ ଲାଇଫରେ ଅଛି।
ଅଛି ବୋଲି ବି। ଆଉ ସେ ତାଙ୍କୁ ତାଙ୍କ ଫ୍ୟାମିଲି ଲୋକଙ୍କୁ ଜଣେଇଛନ୍ତି ବି ଯେ ମୁଁ ସେ ଝିଅକୁ ଭଲ ପାଉଛି, ଇଏ କରୁଛି, ସିଏ କରୁଛି ବୋଲି ଜଣେଇକି ମଧ୍ୟ ତା ଘର ଲୋକଙ୍କୁ ମାନେ ଇଏରେ ସବୁ ମିଶିକି ତାଙ୍କେ ମତେ ହଇରାଣ କଲେ ସାର୍। ଗୋଟେ ଝିଅର ଜୀବନ ବର୍ବାଦ କଲେ।
ଆପଣଙ୍କର ତାଙ୍କ ସହିତ ବାହାଘର କେବେ ହେଇଥିଲା? ମାନେ କେତେ ଦିନ ହେଲା, କେତେ ଦିନ ବର୍ଷ ପରେ?
ବାହାଘର ତ 3 ଥର ମାନେ ହବାକୁ ହେଲାଣି। ଫାଷ୍ଟ ବାହାଘରଟା ତ କହିଲି ମୁଁ।
ନା, ଆପଣ କେତେ ଦିନ ହେଲା ରିଲେସନରେ ରହିଲେଣି?
2 ବର୍ଷ ପରେ ହେଇଗଲାଣି।
2 ବର୍ଷ ପରେ?
ହଁ।
ଇଏ ବାହାଘର ଆଙ୍କର କେବେ ହେଇଛି?
ଏବେ ରିସେଣ୍ଟଲି 22 ତାରିଖରେ। ମୋର 17 ତାରିଖରେ, ମତେ 12 ତାରିଖରେ ମ୍ୟାରେଜ କରିଛି, ତାକୁ ଆସିକି 22 ତାରିଖରେ ମ୍ୟାରେଜ କରିଛି।
ଆପଣଙ୍କର
ତ କାରଣ କଣ ଥାଇପାରେ ମ୍ୟାଡାମ?
ସେଟା ମୁଁ କେମିତି କହିପାରିବି ସାର୍? ଯାହାର ମାନେ ଯାହାର ଝିଅମାନଙ୍କ ସହିତ ଯଦି ଏମିତିଆ ମାନେ ଖେଳିବାର ଥିବ, ତ ସେଇଟା ମୁଁ କେମିତି କହିପାରିବି? ମୁଁ ଯଦି ସେ ଲୋକକୁ ଏମିତି ଚିହ୍ନି ପାରିଥାନ୍ତି, ମୁଁ କଣ ତାକୁ
ତ ଆପଣଙ୍କୁ କଣ ଲାଗୁଛି ଗୋଟିଏ ନା ଏମିତି ଅନେକ ହେଇଥିବେ?
ଯଦି ସେ ମତେ ଏମିତି କରିପାରିଛି, ମୋ ଆଗରୁ କରିନଥିବ ବୋଲି କଣ ଗ୍ୟାରେଣ୍ଟି ଅଛି ସାର୍?
ନା ମ୍ୟାଡାମ, ଯୋଉ ତିନି ତିନି ଥର ହେଲେ, କେବେ କେବେ କଣ ବାହା ହେଇଥିଲେ, କୋଉ କୋଉ ଜାଗାରେ ହେଇଥିଲେ?
ମୁଁ ଫାଷ୍ଟ ମ୍ୟାରେଜ ଯେତେବେଳକୁ ହେଇଥିଲି, ସେତେବେଳକୁ ସେଇଟା ନର୍ମାଲି ଯେମିତିକି ଗୋଟେ ମଙ୍ଗଳସୂତ୍ର, ଚୁଡ଼ି ଭଳି ଇଏ କରିକି ମନ୍ଦିର ସାମ୍ନାରେ ସେ ମତେ ଆକ୍ସେପ୍ଟ କରିଥିଲେ। ଦେନ୍ ସେକେଣ୍ଡ ମ୍ୟାରେଜଟା କୋର୍ଟ ମ୍ୟାରେଜରେ ଆପ୍ଲାଏ ହେଇଛି, 5 ତାରିଖରେ ଆପ୍ଲାଏ ହେଇଛି, ମେ 5ରେ। ଏଇ ଥାର୍ଡଟା ଏବେ 12 ତାରିଖରେ ମ୍ୟାରେଜ ହେଇଛି ମନ୍ଦିରରେ।
ମ୍ୟାଡାମ, ଆପଣ ସାବିତ୍ରୀ ପାଇଁ ଆସିଥିଲେ। ଆଜି ସାବିତ୍ରୀ ସ୍ୱାମୀଙ୍କ ପାଇଁ କରିବା କଥା। ଆଜି କଣ ଆପଣ ଆଜି ଥାନାରେ ପହଞ୍ଚିଲେ ଯେ ସାବିତ୍ରୀ ପ୍ରଥମ ସାବିତ୍ରୀ ହେଇଥାନ୍ତା ଆପଣଙ୍କର।
ସାର୍, ସାବିତ୍ରୀଟା ତ ବିଲକୁଲ ୱାର୍ଡ ୟୁଜ କରନ୍ତୁନି। ଏଇଥିରେ ସାବିତ୍ରୀରେ କିଛି ଚାଲିନି। ସାବିତ୍ରୀ ମାନେ ସାବିତ୍ରୀ ସତୀବାନ ହେଇପାରିଲେ ତ ସାବିତ୍ରୀ ପାଇବ। ତ ସେ ସାବିତ୍ରୀ ୱାର୍ଡଟା ହିଁ ୟୁଜ କରନ୍ତୁନି ଆପଣ।
ଧୋକା ଦେଲେ ସତ୍ୟବାନ।
ସେ କୋଉ ସତୀବାନ ଥିଲେ? ସତୀବାନ ଥିଲେ କଣ ଧୋକା ଦେଇଥାନ୍ତି ନା କଣ?
ତ ଏବେ କଣ ଆପଣ
ମତେ ଏବେ ସାର୍ ନ୍ୟାୟ ଦରକାର। ମୁଁ ତାଙ୍କର ୱାଇଫ।
ତ ମ୍ୟାଡାମ, ସେ ତ ଅଲରେଡି ବାହା ହେଇଯାଇଛନ୍ତି।
ସେ ଅଲରେଡି ତ ମତେ ବି ତ ଅଲରେଡି ବାହା ହେଇଥିଲେ ନା। ତା ବୋଲି କଣ ଚାରି ଲୋକଙ୍କ ଆଗରେ ବାହା ହେଲେ ମାନେ ସେଇଟା ବାହାଘର? ଦି ଲୋକଙ୍କ ଆଗରେ ନାଇଁ, ନାଇଁ, ଶୁଣନ୍ତୁ, ଶୁଣନ୍ତୁ।
ତ ଆପଣଙ୍କ ପାଖରେ କଣ proof ଅଛି?
ଯଦି ମୁଁ ଏବେ ନନାଙ୍କ ନନା ଯଦି ମନ୍ଦିରରେ ଦିଟା ନନା ତିନି ଚାରି ଲୋକ ଥାଇକି ମ୍ୟାରେଜ ହଉଛି, ସେଟା ବିବାହ ନୁହଁ। ତାହେଲେ କଣ ଖାଲି ବନ୍ଧୁବାନ୍ଧବ ଠିଆ ହେଇକିରି ମ୍ୟାରେଜ ହେଲେ ଯାଇ ସେଟା ବିବାହ କି?
ମ୍ୟାଡାମ, ଆପଣ କହୁଛନ୍ତି କୋର୍ଟରେ ବିବାହ କରିଥିଲେ ଆଉ କୋର୍ଟରେ ଆପ୍ଲାଏ ତ ଆପ୍ଲାଏ ତ ଇଏ ଥିବ ନା ଆପଣଙ୍କ ପାଖରେ ପ୍ରୁଫ ଥିବ ନା?
ନାଇଁ, କୋର୍ଟରେ ବିବାହ ଆପ୍ଲାଏ କରିଛି। ହଁ, ଅଛି। ଆପ୍ଲାଏ ପ୍ରୁଫ ଅଛି, କାଲିକି ଦେବି। ଆଜି ଛୁଟି ନା, ଆଡଭୋକେଟ କହିଲେ ଆଜି ଛୁଟି, ମୁଁ କାଲିକି କେସ୍ ନମ୍ବରଟା ଦେବି ବୋଲି ବି କହିଛନ୍ତି।
ତ ଏବେ ଆପଣଙ୍କର ଦାବି?
ଏବେ ମୋର ଦାବି, ସେ ତାଙ୍କ ଯୋଗୁଁ ମୋର ସବୁ, ମୋର ଫ୍ୟାମିଲି ଜାଣିଛନ୍ତି, ମୋର ରିଲେଟିଭ ଜାଣିଛନ୍ତି, ମୋର ମାମୁଁ ଗାଁ ଲୋକ ଜାଣିଛନ୍ତି, ମୋର ସବୁ ଜାଣି ସାରିଲେଣି। ତ ମୁଁ ଏବେ ଯଦି ତାଙ୍କୁ ଛାଡ଼ିଦେବି, ଅଲରେଡି ଜାଣି ବି ସାରିଛନ୍ତି ଯେ ମୁଁ ତାଙ୍କ ସହିତ କୋର୍ଟ ମ୍ୟାରେଜ ବି କରିବାକୁ ମାନେ ଆପ୍ଲାଏ କରିଛି ବୋଲି। ଏବେ ଯଦି ମୁଁ ପଛ ଘୁଞ୍ଚା ହେବି, ମୁଁ ଲୋକ ମତେ କ୍ୟାରେକ୍ଟର ଲେସ୍ କହିବେ। ତ ମୁଁ ଚାହୁଁନି। ମୋର ଇଜ୍ଜତ ତାଙ୍କ ପାଇଁ ଗଲା, ତ ମୁଁ ତାଙ୍କ ସହିତ ହିଁ ରହିବି। ସିଏ ମୋର ଦରକାର।
ସେ କଣ କରନ୍ତି ମ୍ୟାଡାମ?
ସେ ଯୋଉ ଲଏଡ ହେଲ୍ଥ କେୟାରରେ ମେଡିସିନ ରିପ୍ରେଜେଣ୍ଟେଟିଭରେ ଅଛନ୍ତି।